ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ୫ ଦଫା ଦାବି ନେଇ ନିଖିଳ ଉତ୍କଳ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ ପକ୍ଷରୁ ବ୍ଲକ ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଗଣବିକ୍ଷୋଭରେ ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଶନ ଶକ୍ତିର ସମସ୍ତ ସଦସ୍ୟଙ୍କୁ ଭତ୍ତା ପ୍ରଦାନ କରିବା, ପଞ୍ଚାୟତ କମିଟି ଏବଂ ବ୍ଲକ କମିଟି ପୁନର୍ଗଠନ କରିବା, ନିୟମ ଅନୁଯାୟୀ ପ୍ରତି ମାସରେ ସମସ୍ତ ସଦସ୍ୟଙ୍କୁ ଡାକି ସଭା ସମିତି କରିବା, ଗ୍ରୁପଠାରୁ ନିଆଯାଇଥିବା ଅର୍ଥର ହିସାବ, ପୂର୍ବ ଭଳି ସିଡିପିଓଙ୍କ ହାତରେ ଦାୟିତ୍ୱ ନିର୍ବାହ କରାଯାଉ ଇତ୍ୟାଦି ଦାବି ନେଇ ମହିଳାମାନେ ବିକ୍ଷୋଭ କରିଥିଲେ। ବସଷ୍ଟାଣ୍ଡରୁ ଏକ ରାଲିରେ ମହିଳାମାନେ ଆସି ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଦାବିପତ୍ର ଦେଇଥିଲେ। ବିକ୍ଷୋଭ ସମୟରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ମୁତୟନ କରାଯାଇଥିଲା। ସରକାର ଦାବି ପୂରଣ ନ କରିବା ଯାଏ ସଂଗ୍ରାମ ଜାରି ରହିବ ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ରାଜଧାନୀ ନିଆଁ ଲଗାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋର ନାମ ହେଉଛି ଶାରଦା ଗିରି।
ଆଜି ଯୋଉ ସଭା ଅଛି, କ'ଣ ପାଇଁ, କ'ଣ ବିକ୍ଷୋଭ କରୁଛନ୍ତି?
ଆଜି ଯେଉଁ ସଭା ଅଛି, ଆମର ପଏଣ୍ଟ ଅଛି କ'ଣ ନା, ଆମର 2 ବର୍ଷିଆ ଯୋଜନାରେ ମଞ୍ଚ ଗଠନ କରାଯାଇଥିଲା, 2 ବର୍ଷ ପରେ ଭଙ୍ଗାଯିବ, ତା ଭାଙ୍ଗାଗଲା ନାହିଁ। ତା ଉଦ୍ଦେଶ୍ୟରେ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମାଆମାନଙ୍କୁ ଆମର ଭତ୍ତା ପ୍ରଦାନ କରାଯାଉ। ଯଦି ସରକାର ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇ ସମସ୍ତ ଅଫିସକୁ ବନ୍ଦ କରିଦେବୁ। ରାଜରାସ୍ତା ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତାକୁ ବନ୍ଦ କରିଦେବୁ, ଅଚଳ କରିଦେବୁ।
ଆଜି କେତେ ମହିଳା ଆସୁଛନ୍ତି?
ଆଜି ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଆଗାମୀ ଦିନରେ ଇଏ 5000 ନୁହେଁ, 50,000 ମହିଳା, 50,000 ମହିଳା ରାଜରାସ୍ତାକୁ ଓହ୍ଲାଇ ଆସିବେ।
ମୁଁ ରଞ୍ଜୁଲତା ଗିରି।
ଆଚ୍ଛା, ଆଜି ଆପଣମାନଙ୍କର ବିକ୍ଷୋଭ କ'ଣ ପାଇଁ ଆଉ କେତେ ଦଫା ଦାବି ନେଇକି ବିକ୍ଷୋଭ କରୁଛନ୍ତି?
ଆମେ ୫ ଦଫା ଦାବି ରଖିଛୁ ଯେ ଆମର ଯେତେବେଳେ ମିଶନ ଶକ୍ତି ଗଠନ ହେଇଥିଲା, ସେତେବେଳେ ଯେଉଁ ଅଧିକାରୀ ଆସିଥିଲେ, ସେମାନେ କଥା ଦେଇଥିଲେ ଯେ 2 ବର୍ଷକୁ ଏ ମଞ୍ଚ ପୁନର୍ଗଠନ କରାଯିବ। କିନ୍ତୁ 2 ବର୍ଷରୁ 3 ବର୍ଷ ହେବାକୁ ଗଲାଣି, ତାର କିଛି ଲକ୍ଷଣ ଆମେ ଦେଖିବାକୁ ପାଇଲୁ ନାହିଁ। ତାପରେ ଆମେ ଦେଖିଲୁ ଯେ ସେମାନେ ଯାଇ ରାଜଧାନୀରେ ତାଙ୍କର ଦାବି ରଖିଲେ, ଆମେ ସ୍ଥାୟିତ୍ୱ ସେମାନେ ହେବାକୁ ଚାହୁଁଛନ୍ତି ଏବଂ ଦରମା ବୃଦ୍ଧି 65 ବର୍ଷ ପର୍ଯ୍ୟନ୍ତ ସେମାନେ ଅଗ୍ରାଧିକାର ନେବାକୁ ଚାହୁଁଛନ୍ତି। ତ ସେତେବେଳେ ଆମେ ସବୁ ଏସ୍ଏଚ୍ଜି ମା ମାନେ, ଉତ୍କଳ ନିଖିଳ ସ୍ୱୟଂ ସହାୟିକା ଗୋଷ୍ଠୀ, ଆମେ ମହାସଂଘ ଗଠନ କରି ସେଇଥିରେ ସବୁ ମା ମାନେ ଯୋଗ ଦେଇ ଆମେ ସରକାରଙ୍କ ଠାରେ ନିବେଦନ ରଖିଛୁ ଯେ ଆମ ସବୁ ମା ମାନଙ୍କୁ ସରକାର ଗୋଟିଏ ଭତ୍ତା ପ୍ରଦାନ କଲେ ଆମେ ସରକାର ଠାରେ ଋଣୀ ହୋଇ ରହିବୁ। ଯଦି ସରକାର ଆମର ଦାବି ପୂରଣ ନ କରିବେ, ତାହେଲେ ଆମେ ମଞ୍ଚ ଗଠନ ସବୁ ଭାଙ୍ଗିଦେବୁ, ସବୁ ଗ୍ରୁପକୁ ବନ୍ଦ କରିଦେବୁ।
ମାଳତୀ ବାରିକ।
ଆଚ୍ଛା, ଆଜି ଯୋଉ ଆପଣମାନେ ବିକ୍ଷୋଭ କରୁଛନ୍ତି, କେତେ ଦଫା ଦାବି ନେଇକି ବିକ୍ଷୋଭ କରୁଛନ୍ତି?
୫ ଦଫା ଦାବି ନେଇ ଆମେ ଆଜ୍ଞା ବିକ୍ଷୋଭ କରୁଛୁ। ପ୍ରଥମ ଦଫା ହେଲା ସବୁ ଏସ୍ଏଚ୍ଜି ମାମାନଙ୍କୁ ଭତ୍ତା ଦିଆଯାଉ। ଦ୍ୱିତୀୟ ଦାବି ହେଲା ମିଶନ ଶକ୍ତିର ପୁନର୍ଗଠନ କରାଯାଉ। ତୃତୀୟ ଦାବି ହେଲା ମିଶନ ଶକ୍ତିର ମନମୁଖୀ ଶାସନକୁ ବନ୍ଦ କରାଯାଉ। ଚତୁର୍ଥ ଦାବି ହେଲା ନିୟମିତ ବୈଠକ ମାଧ୍ୟମରେ ସବୁ ମାଆମାନଙ୍କୁ ସବୁ ବିଷୟରେ ଅବଗତ କରାଯାଉ। ପଞ୍ଚମ ଦାବି ହେଲା ପୂର୍ବ ଭଳି ଯେମିତି ସିଡିପିଓ ସାର୍ ମିଶନ ଶକ୍ତିର ସବୁ ଦାୟିତ୍ୱଭାର ସମ୍ଭାଳୁଥିଲେ, ତାଙ୍କୁ ଦାୟିତ୍ୱଭାର ହ୍ୟାଣ୍ଡଓଭର କରାଯାଉ।
ଯଦି ଦାବି ନ ପୂରଣ ହୁଏ?
ଯଦି ଦାବି ନ ପୂରଣ ହୁଏ, ଆଗାମୀ ଦିନରେ ଆମେ ରାଜଧାନୀର ରାଜରାସ୍ତାରେ ଓହ୍ଲାଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବୁ। ଯଦି ଏମିତି କିଛି ବି ସମାଧାନ ନ ହେଉଛି, ତାହେଲେ ଆମେ ବାଧ୍ୟ ହେଇକି ବ୍ୟାଙ୍କର ସବୁ ଏସ୍ଏଚ୍ଜି ମାଆମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ବ୍ୟାଙ୍କରେ ସମସ୍ତେ ଲୋନ୍ ଦେବା ନେବା, ସବୁ କିସ୍ତି ସବୁ କିଛି ବନ୍ଦ କରନ୍ତୁ। ଯେତିକ ଲୋନ୍ ବି ନେଇଛନ୍ତି, ଯେତିକ ଦେଇଛନ୍ତି ଦେଇଛନ୍ତି, ଆଉ ଟୋଟାଲି କିସ୍ତି ଦେବେ ନାହିଁ, ମଞ୍ଚ କମିଟି ପଇସା ଦେବେ ନାହିଁ, ଟୋଟାଲି ସରକାରଙ୍କୁ ସହଯୋଗ କରିବେ ନାହିଁ। ସରକାର ଆମକୁ ସହଯୋଗ କରୁନାହାନ୍ତି, ଆମେ ତାଙ୍କୁ ସହଯୋଗ କରିବା ନାହିଁ। ଯେତିକ ବି ଲୋନ୍ ନେଇଛନ୍ତି ସମସ୍ତେ ନେଇଥିବେ, ଟୋଟାଲି 1% ବି ସୁଧ ଦେବେ ନାହିଁ, ମୂଳ ପଇସା ବି ଦେବେ ନାହିଁ, ମଞ୍ଚ ପଇସା ବି ଦେବେ ନାହିଁ। ସମସ୍ତେ ଷ୍ଟ୍ରାଇକ୍ କରିବେ, ଜମା ପଇସା ବି ଜମା କରିବେ ନାହିଁ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।